ନମସ୍କାର, ଆରଜେଡି ରୋଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପରିବାରବର୍ଗ ଶୋଇଥିବା ବେଳେ ଘରୁ ଚୋରି। ରାୟଗଡ଼ା ସହରର ଏକ ପରିବାର ଗୁରୁବାର ରାତି ଘରେ ଶୋଇଥିବା ଅବସ୍ଥାରେ ୨,୫୦,୦୦୦ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ରାୟଗଡ଼ା ଟାଉନ ଥାନା ପଛପଟ କରଣ ସାହି ସ୍ଥିତ କେ ସୁଭାଷ ଚନ୍ଦ୍ର ବେହେରାଙ୍କ ଘରେ ଏହି ଚୋର ହୋଇଛି। ଏନେଇ ସୁଭାଷ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁଭାଷଙ୍କ ଅଭିଯୋଗ ଅନୁସାରେ ସେ ତାଙ୍କ ପରିବାରବର୍ଗ ସହିତ ରାତିରେ ଘରେ ଶୋଇଥିଲେ। ତେବେ ଭୋର 4ଟାରେ ସେ ବାଥରୁମକୁ ଯିବା ସମୟରେ ଘରର ଆଲମିରା ଖୋଲା ଥିବା ସହିତ ଘରର ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଆଲମିରାରେ ଥିବା ୨,୫୦,୦୦୦ ଟଙ୍କା ଗାୟବ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଏହାକୁ ପୋଲିସକୁ ଏତଲା ଦେବା ପରେ ପୋଲିସ ପହଞ୍ଚିଥିଲା। ଏହି ଚୋରି ବିଷୟରେ ଟାଉନ ଥାନା ଆଇଆଇସି କେକେବିକେ କହରଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି।